ସତ ମାନିଛି ଚୀନ୍। ସରକାରୀ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସରେ ଗଲଓ୍ବାନ୍ ସଂଘର୍ଷ ସତକୁ ବର୍ତ୍ତମାନ ଚୀନ୍ ସ୍ୱୀକାର କରିଛି। ଗଲଓ୍ବାନ୍ ଘାଟିରେ ଭାରତ-ଚୀନ୍ ସଂଘର୍ଷ ବେଳେ 5 ପିଏଲଏ ଯବାନଙ୍କର ଜୀବନ ଯାଇଥିଲା ବୋଲି ଚୀନ୍ ସରକାରୀ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଭାରତ ଓ ଚୀନ୍ ମଧ୍ୟରେ ବିବାଦ ଧୀରେ ଧୀରେ କମୁଥିବା ବେଳେ ଗଲଓ୍ବାନ୍ ଘାଟି ସଂଘର୍ଷକୁ ନେଇ ଖବର ପ୍ରକାଶ କରିଛି ଚୀନ୍ ଗଣମାଧ୍ୟମ। 2020 ଜୁନ୍ 15 ତାରିଖରେ ଭାରତ-ଚୀନ୍ ସୈନ୍ୟଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଏଥିରେ 20 ଜଣ ଭାରତୀୟ ଯବାନଙ୍କ ସମେତ ବହୁ ଚୀନ୍ ଯବାନଙ୍କର ଜୀବନ ଯାଇଥିଲା। ହେଲେ ପିଏଲଏ ଯବାନଙ୍କ ମୃତ୍ୟୁକୁ ସ୍ୱୀକାର କରିନଥିଲା ଚୀନ୍। ଏବେ ଚୀନ୍ର ସରକାରୀ ମିଡିଆ ଗ୍ଲୋବାଲ ଟାଇମ୍ସ ଏନେଇ ଖବର ପ୍ରସାରଣ କରିଛି। କାରାକୋରମ ପାହାଡ଼ ଉପରେ ସଂଘର୍ଷ ବେଳେ ଚୀନ୍ର 5 ସୈନ୍ୟଙ୍କ ଜୀବନ ଯାଇଥିବା ଉଲ୍ଲେଖ କରିଛି ଗ୍ଲୋବାଲ ଟାଇମ୍ସ। ଗଲଓ୍ବାନ୍ ଘାଟିରେ ଦୁଇ ସୈନ୍ୟଙ୍କ ମଧ୍ୟରେ ଗୁଳିଚାଳନା ଯୋଗୁଁ ଚୀନ୍ର ପ୍ରାୟ 50 ସୈନ୍ୟଙ୍କ ଜୀବନ ଯାଇଥିବା ନର୍ଦର୍ନ କମାଣ୍ଡ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ୱାଇ.କେ. ଯୋଶୀ ପୂର୍ବରୁ କହିଥିଲେ। ତେବେ ଆମ ସହିତ ଅଛନ୍ତି କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। କର୍ଣ୍ଣେଲ ମିଶ୍ର, ବର୍ତ୍ତମାନ ସମୟରେ ଚୀନ୍ ମାନିଛି କି 5 ଜଣ ସୈନ୍ୟ ନିହତ ହୋଇଥିଲେ ଗଲୱାନର ସଂଘର୍ଷରେ, କିନ୍ତୁ 8 ମାସ ପରେ ଅର୍ଦ୍ଧସତ ମାନିବା ପଛରେ କ'ଣ କାରଣ ଦେଖୁଛନ୍ତି? ପ୍ରକୃତରେ ଯେଉଁ ଇଣ୍ଟରନ୍ୟାସନାଲ ଏଜେନ୍ସି, ରୁଷ ଏଜେନ୍ସି କଥା କହିବା, ତାର ଚାପ ନା ଆଉ କିଛି କାରଣ ରହିଛି ଆ ପଛରେ?
ଦେଖନ୍ତୁ, ଚୀନ ଆଜି ଫାର୍ଷ୍ଟ ଟାଇମ୍ ଥ୍ରୁ ଗ୍ଲୋବାଲ ଟାଇମ୍ କିଛି ଘଣ୍ଟା ଆଗରୁ କହିଛି ତାର ଅଫିସର ଆଉ ଯବାନ ମିଶି 5 ଜଣ ଶହୀଦ ହେଇଛନ୍ତି ଗଲୱାନ 15 ଜୁନରେ। ସେଇଥିରୁ 4 ଜଣ ହେଇଛନ୍ତି ଲଢେଇରେ ଆଉ ଜଣେ ହେଇଛି ରେସ୍କ୍ୟୁ ମିଶନରେ। ଆଟଲିଷ୍ଟ ଚୀନ ଏଇଟା ଆକ୍ସେପ୍ଟ କଲା ଏଇନେ। କିନ୍ତୁ ଆପଣ ଜାଣିଛନ୍ତି, ଅଲ୍ ପୁରା ପୃଥିବୀ ଜାଣିଛି ଚୀନର କହିବା କଥାଟା। କୋଭିଡ ହୁଅନ୍ତୁ କିମ୍ବା ଆପଣ ମନେ ରଖିଥିବେ 1989ରେ ତିଆନାନମେନ୍ ସ୍କୋୟାର କନଫ୍ଲିକ୍ଟ ହେଇଥିଲା, ଯୋଉଥିରେ ଷ୍ଟୁଡେଣ୍ଟ ମାନଙ୍କୁ ମାରି ଦେଇଥିଲେ। ଚୀନ ଗୋଟିଏ ଦେଶ, ତାର ୱିକ୍ ପଏଣ୍ଟକୁ କେତେବେଳେ ଏକ୍ସପୋଜ କରେନି। ସେ ସବୁବେଳେ ମିଡିଆ ଆଉ ସବୁ ଜିନିଷ ଉପରେ ପୁରା ପ୍ରତିବନ୍ଧ ଲଗେଇକି ରଖିଥାଏ। ସେତେବେଳେ ବି ଆମେ କହୁଥିଲୁ, ଆର୍ମି କମାଣ୍ଡର ବି କହିଛନ୍ତି, ଆମେ ଏବେ ବି କହୁଛୁ, 4 ଜଣ 5 ଜଣ ନୁହଁ, 45ରୁ 50 ଜଣ ଶହୀଦ ହେଇଛନ୍ତି। ଯେହେତୁ ଆମର 20 ଜଣ ଶହୀଦ ହେଇଥିଲେ, ତାଙ୍କର 40ରୁ 50 ଜଣ ସୈନିକ ଶହୀଦ ହେଇଛନ୍ତି। କାରଣ ତାଙ୍କର ଯୋଉ ଇଭାକୁଏସନ ହେଇଥିଲା, ସେଇଟା ଦର୍ଶାଉଥିଲା ସେମାନଙ୍କ ହେଭି କ୍ୟାଜୁଆଲିଟି, ସେମାନେ ପଛକୁ ଇଭାକୁଏଟ କରୁଥିଲେ। ସେକେଣ୍ଡ ଜିନିଷ, ଆପଣ ଯୋଉ ପଚାରିଲେ ଏଇନେ କାହିଁ ଚୀନ କନଫେସ କଲା, ଚୀନ ଆକ୍ଚୁଆଲି ଦେଖନ୍ତୁ, this is a chain process. ଯେଉଁ ଦେଶରେ ନିଜର ମାର୍ଟିୟର ସୋଲଜର୍ସ, ଯେଉଁମାନେ ସୋଲଜର ଦେଶ ପାଇଁ ଜୀବନ ଦେଇଛନ୍ତି, ତାକୁ ଯଦି ସେ ରେକଗ୍ନିସନ କରିପାରୁନି, ତାଠୁ ଦୁର୍ଭାଗ୍ୟ ବଡ ଜିନିଷ କିଛି ନାହିଁ।
କର୍ଣ୍ଣେଲ ମିଶ୍ର, ଆଉ ଗୋଟେ କଥା, ରୁଷ ଏଜେନ୍ସି ଯେମିତି ମୁଁ କିଛି ସମୟ ପୂର୍ବରୁ କହୁଥିଲି କି ନର୍ଦର୍ନ କମାଣ୍ଡର ଯିଏ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ୱାଇ.କେ. ଯୋଶୀ, ତାଙ୍କ ଇଣ୍ଟରଭ୍ୟୁରେ କହିଥିଲେ କି ଯେତେବେଳେ ରେସ୍କ୍ୟୁ ଅପରେସନ ଚାଲିଥିଲା, ସେ ଦେଖୁଥିଲେ କିଭଳି ଭାବେ ଯେଉଁମାନେ ନିହତ ହୋଇଛନ୍ତି ଚୀନର, ତାଙ୍କୁ ବୁହାଯାଉଥିଲା। ଆଉ ରୁଷ ଏଜେନ୍ସି ମଧ୍ୟ ମାନିଛି କି 40ରୁ 45 ଜଣ ନିହତ ହୋଇଥିଲେ ଗଲୱାନ ଘାଟିରେ। ସେଇଟା ଗୋଟେ ପକେଇଛି ପ୍ରେସର। ଆଉ ଦ୍ୱିତୀୟ କଥା, ଆପଣ ଯେମିତି କହୁଛନ୍ତି, କାରଣ ଭାରତୀୟ ସେନାମାନେ ଯେଉଁମାନେ ନିହତ ହୋଇଥିଲେ 20 ଜଣ, ତାଙ୍କୁ କିଭଳି ଭାବେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା ଭାରତ ତରଫରୁ, ତାଙ୍କୁ ତାଙ୍କ ସ୍ତ୍ରୀମାନଙ୍କୁ ଯେଉଁଭଳି ଭାବେ ଗାର୍ଡ ଅଫ୍ ଅନରରେ ସାମିଲ କରାଯାଇଥିଲା, ସେଭଳି ଭାବେ ତାଙ୍କୁ ଯେଉଁଭଳି ଭାବେ ସମ୍ମାନ ଦିଆଯାଇଥିଲା, ସେଇଟା ମଧ୍ୟ ଚୀନରେ ପ୍ରେସର କ୍ରିଏଟ୍ କରୁଥିଲା କି?
ନାଇଁ, ମୁଁ ଆପଣଙ୍କ କ୍ୱେଶ୍ଚନଟା ଆସୁଛି। ସେକେଣ୍ଡ ଜିନିଷ, ଏଇଟା ଗୋଟେ ଚେନ୍ ପ୍ରୋସେସ। ଚେନ୍ ପ୍ରୋସେସ ଯେହେତୁ ଆପଣ ଗୋଟେ ସୋଲଜର ଯିଏ ଡେଥ୍ ହେଇଛି, ଯିଏ ଦେଶ ପାଇଁ ଜୀବନ ଦେଇଛି, ତାକୁ ଯଦି ସେ ରେସପେକ୍ଟ ଦେଇପାରିବେନି, ଅଲଗା ସୋଲଜର ଗୁଡାକ ଦେଖୁଛନ୍ତି, ସେମାନେ ଜାଣିଛନ୍ତି ଆଜି ତାଙ୍କର ଡେଥ୍ ହେଇଛି ଆଉ ସାକ୍ରିଫାଇସ୍, ତାଙ୍କର ଜୀବନ ଉତ୍ସର୍ଗ ହେଇଛି, କାଲି ତାଙ୍କର ଟର୍ନ ଆସିବ ଆଉ ତାଙ୍କୁ ମଧ୍ୟ ଏମିତି ଲୁଚାଯିବ, ରେସପେକ୍ଟ ଦିଆଯିବନି। This is a very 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 important thing. ଏହା ଦ୍ୱାରା ଲୋକଙ୍କ ସୋଲଜରଙ୍କର ମୋରାଲରେ ଡାଉନ ଆସେ, ତାଙ୍କର ଏଫିସିଏନ୍ସି କମିଯାଏ ଆଉ ଇନସାଇଡ ବି ତାଙ୍କର ଗୋଟେ ରିଭୋଲ୍ଟ ଆସେ। ପ୍ରୋବାବଲି ଚୀନ ସେଟା ରିଏଲାଇଜ କରିପାରିଛି। ଯୋଉ ସୋଲଜର ଗୁଡା ଦେଖୁଛନ୍ତି କି ତାଙ୍କ ଭାଇ ବନ୍ଧୁ ମାନେ ସାକ୍ରିଫାଇସ୍ ହେଲା ପରେ ବି ରେକଗ୍ନିସନ ପାଉନାହାନ୍ତି, ସେଇଟା ଗୋଟେ। କିନ୍ତୁ ଆପଣ ଦେଖନ୍ତୁ, ଚୀନ ତା ସାଥିରେ ମିଡିଆରେ ଯାହା କହିଛି କି ଇଣ୍ଟରନ୍ୟାସନାଲରେ କଣ କହିଛି, ଇଣ୍ଟରନ୍ୟାସନାଲ ମିଡିଆକୁ କହିଛି କି ଆମେ ସେତେବେଳେ ଡିସକ୍ଲୋଜ କାହିଁକି କରୁଲୁନି, କାରଣ ଆମେ ଚାହୁଁନଥିଲୁ କି ଏଇଟା ଏସ୍କାଲେଟ ହଉ। ଆଉ ଏଇଟା ଏଥିପାଇଁ ଭାରତ ଦାୟୀ।
ବହୁତ ଗୁଡ଼ିଏ କାରଣ। ନିହାତି କର୍ଣ୍ଣେଲ ଏସ୍.କେ. ମିଶ୍ର, ଆପଣ ଯାହା କହୁଛନ୍ତି କି ହୁଏତ ଗୋଟେ ପ୍ରେସର କ୍ରିଏଟ୍ ହେଉଛି ବର୍ତ୍ତମାନ ସମୟରେ, ସେଥିପାଇଁ ହୁଏତ ବର୍ତ୍ତମାନ ସମୟରେ ଚୀନ ମାନିବାକୁ ବାଧ୍ୟ ହୋଇଛି, ସେ ପୁଣି ଅର୍ଦ୍ଧସତ୍ୟ। କାରଣ 5 ଜଣ ନିହତ ହୋଇଥିବା କଥା ଚୀନ ମିଡିଆ କହୁଛି, କିନ୍ତୁ ପ୍ରକୃତରେ 40ରୁ 45 ସୈନ୍ୟ ନିହତ ହୋଇଥିବା କଥା ସାମ୍ନାକୁ ଆସୁଛି। ସେ ଇଣ୍ଟରନ୍ୟାସନାଲ ଏଜେନ୍ସିର ପ୍ରେସର ହେଉ ବା ଚୀନ ସେନା ଯେଉଁମାନେ ଅଛନ୍ତି ବା ସୈନିକ ଅଛନ୍ତି, ସେମାନଙ୍କ ଭିତରେ ଯେଉଁଭଳି ମନୋବଳ ହ୍ରାସ ନ ହେବ, ସେଥିପାଇଁ ହୁଏତ ଦୃଷ୍ଟି ରଖି ଚୀନ ବର୍ତ୍ତମାନ ଅର୍ଦ୍ଧସତ୍ୟ କହିଛି।